ଅରିଜିତ ବକ୍ସିଂ କ୍ଲବରେ କୋଚ୍ ଅଛି ଆଉ ମୁଁ ପିଲାମାନଙ୍କୁ ଅଧିକ ଧ୍ୟାନ ଦେଇଥିଲି। ସେଥିପାଇଁ ତାଙ୍କେ ରାଉରକେଲା ଷ୍ଟେଟ୍ରେ ଭଲ ପ୍ରଦର୍ଶନ କରିକି ଗୋଲ୍ଡ ମେଡ଼ାଲ ହାସିଲ କରିଥିଲେ।
କେତେ ପିଲା ଯାଇଥିଲେ, କେତେ ଜଣ?
କୋରାପୁଟ ଡିଷ୍ଟ୍ରିକ୍ଟରୁ ଚାରିଜଣ ପିଲା ସିଲେକ୍ସନ୍ ହେଇକିନା କୋରାପୁଟ ଡିଷ୍ଟ୍ରିକ୍ଟରୁ ଯାଇଥିଲେ ରାଉରକେଲା ଷ୍ଟେଟ୍ ବକ୍ସିଂ ଚାମ୍ପିଅନସିପ୍ରେ ପାର୍ଟିସିପେଟ୍ କରିବା ପାଇଁ। ସେଇଠୁ ଗୋଲ୍ଡ ମେଡ଼ାଲ ହାସିଲ କରିକିନା ଏବେ ନ୍ୟାସନାଲ୍ ଲେଭେଲରେ କ୍ୱାଲିଫାଏ ହେଇଛନ୍ତି ଖେଳିବା ପାଇଁ ନ୍ୟାସନାଲ୍ ଲେଭେଲ୍। ଆଉ ମୁଁ ଆଶା ଆଉ ବିଶ୍ୱାସ କି ସେଇଠି ଭଲ ପ୍ରଦର୍ଶନ କରିବେ। ଆଉ ଆମକୁ ଅନୁପ ପାତ୍ର ସାର୍ ଆଉ ରବି ନାୟକ ସାର୍ ଭଲ ସପୋର୍ଟ କରୁଛନ୍ତି। ସେଥିଯୋଗୁଁ ଆମ ପିଲାମାନେ ମୁଁ ଆଶା କରୁଛି ନ୍ୟାସନାଲରେ ଭଲ ପ୍ରଦର୍ଶନ କରିବେ।
ଆଗାମୀ ଫ୍ୟୁଚରରେ ଆପଣ କ'ଣ ପ୍ଲାନିଂ?
ଆମେ ଆର ବର୍ଷ ରବି ନାୟକ ସାର୍ ଆଉ ଅନୁପ ପାତ୍ର ସାର୍ ସହିତ କଥା ହେଇଛି। ଆଗାମୀ ବର୍ଷ ଆମେ ଷ୍ଟେଟ୍ ଚାମ୍ପିଅନସିପ୍ ଅରିଜିତ ବକ୍ସିଂ କ୍ଲବରେ କରିବୁ, ବକ୍ସିଂ ଚାମ୍ପିଅନସିପ୍ଟା ଆର ବର୍ଷ।
କେତେ ପିଲା, ଷ୍ଟୁଡେଣ୍ଟ ମାନଙ୍କୁ କେତେ ଘଣ୍ଟା ପ୍ରାକ୍ଟିସ୍ କରୁଥିଲେ ଆଉ ସଫଳତା?
ଆମେ ସକାଳେ 4 ଘଣ୍ଟା ଆଉ ସନ୍ଧ୍ୟାରେ 4 ଘଣ୍ଟା ଆମେ ଟାଇମ୍ ଦେଉ। ଦୁଇ ଟାଇମ୍ ଆମର ପ୍ରାକ୍ଟିସ୍ ହୁଏ ଆଉ ଆମେ ଡାଏଟ୍ ଆଉ ସବୁକିଛି ଆମେ ତାଙ୍କୁ ବତାଉ।
ପିଲାମାନଙ୍କୁ ଯେଉଁ ପ୍ରଶିକ୍ଷଣ ଦେଉଥିଲେ, ଯେଉଁମାନେ ଯେଉଁ ସକ୍ସେସ୍ ହେଇଛନ୍ତି ଆଜି, ସେମାନଙ୍କୁ କେତେ ଘଣ୍ଟା ପ୍ରାକ୍ଟିସ୍ କରୁଥିଲେ ଆଉ କ'ଣ ସଫଳତା କାରଣ କ'ଣ କଲେ?
ସେମାନଙ୍କୁ 3ରୁ 4 ଘଣ୍ଟା ପ୍ରାକ୍ଟିସ୍ କରା ଆଉ ସନ୍ଧ୍ୟାରେ 3ରୁ 4 ଘଣ୍ଟା ପ୍ରାକ୍ଟିସ୍ ତାଙ୍କର ଥାଏ। ଅଲଗା ଅଲଗା ଡେଲି ରୁଟିନ୍ ତାଙ୍କର ଅଲଗା ଅଲଗା ଚେଞ୍ଜ ହୁଏ ପ୍ରାକ୍ଟିସ୍ର।
ସକ୍ସେସର ମୂଳ ମନ୍ତ୍ର କ'ଣ?
ଡିସିପ୍ଲିନ୍।
ଗୋଲ୍ଡ ମେଡାଲ ପାଇଛନ୍ତି, ତାର ପାଇଁ
ହେଲା ଖାଲି ଡିସିପ୍ଲିନ୍ ସାର୍, ଆଉ କିଛି ନାହିଁ। ବକ୍ସିଂ ଗୋଟେ ଏମିତି ଜିନିଷ ଯେ ଡିସିପ୍ଲିନ୍ ନ ରହିଲେ କେଉଁ ବି ଜିନିଷ ହାସିଲ କରିହେବନି। କେଉଁ ବି ମେଡ଼ାଲ, ଗୋଲ୍ଡ ମେଡ଼ାଲ ଛାଡ଼ନ୍ତୁ, ବ୍ରୋଞ୍ଜ ମେଡ଼ାଲ ବି ହାସିଲ କରିହେବନି।
କ'ଣ ଟେକ୍ନିକ୍ ଦେଇଥିଲେ ଆପଣ, ଏତେ ମାନେ ସକ୍ସେସ୍ ହେଲା, ଦୁଇଟି ଚାରି ଜଣରୁ ଦୁଇ ଜଣ ଗୋଲ୍ଡ ମାରିଲେ?
ଆଜ୍ଞା, ଦେଖନ୍ତୁ, ସବୁ ଟେକ୍ନିକ୍ ଗୋଟେ ବକ୍ସର ସହିତ ଖେଳାଯାଇପାରିବ ନାହିଁ। ସାମ୍ନା ବାଲା ବକ୍ସରକୁ ଦେଇକିନା ଟେକ୍ନିକ୍ ଚେଞ୍ଜ କରାଯାଏ। କୋଚ୍ ଆମେ କେଉଁ ତଳେ ଆମେ ଯେତେବେଳେ ଥାଉ, ଆମକୁ ଅଲଗା ଟାଇପ୍ର ଗେମ୍ ଦେଖାଯାଏ। ଯେଉଁମାନେ ତଳେ ଥାଆନ୍ତି, ତାଙ୍କୁ ଅଲଗା ଟାଇପ୍ର ଗେମ୍ ଦେଖାଯାଏ ଉପର ବକ୍ସରକୁ। ତ ଆମେ ଟେକ୍ନିକ୍ କହିଥାଉ ଆମର ବକ୍ସରମାନଙ୍କୁ।
ଓକେ, ଧନ୍ୟବାଦ।
ମୋ ନାଁ ହେଲା ପେନିଏଲ ସମୀର ପାତ୍ରା ଆଉ ମୁଁ କୋରାପୁଟ ମିଶନ କମ୍ପାଉଣ୍ଡରୁ ବିଲଙ୍ଗ କରେ। ଆଉ ମୁଁ ଅରିଜିତ ଭାଇଙ୍କ କ୍ଲବରେ ଏଜ୍ ଏ ଆମେଚର ଜଏନ୍ ହେଇଥିଲି। ଆଉ ଯେଉଁ ଷ୍ଟେଟ୍ ଚାମ୍ପିଅନସିପ୍ ହେଲା ରାଉରକେଲାରେ, ମୁଁ ସୁପର ହେଭି ୱେଟ୍ 91+ କିଲୋରେ ମୁଁ ମୋର ବାଉଟ୍ ହେଲା, ଦୁଇଟା ମ୍ୟାଚ୍ ହେଲା। ଦୁଇଟା ମ୍ୟାଚ୍ରେ ଦୁଇଟା ହିଁ ମୁଁ ୱିନର୍ ହେଲି ଆଉ ସେ ଅନୁସାରେ ଗୋଲ୍ଡ ମେଡ଼ାଲ ମିଳିଲା। ତ ମୋର ହେଭି ୱେଟ୍ ଚାମ୍ପିଅନସିପ୍ରେ ହେଲା ଷ୍ଟେଟ୍ ଓଡ଼ିଶା।
କେତେ ଦିନ ହେଲା ପ୍ରଶିକ୍ଷଣ ରହିଥିଲେ ଆପଣଙ୍କର?
ମୋର ତ ସେଇ 15, 14, 15 ତାରିଖରେ ମ୍ୟାଚ୍ ହେଇଥିଲା, କିନ୍ତୁ ମୋର 15 ତାରିଖରେ ଫାର୍ଷ୍ଟ ବାଉଟ୍ ହେଲା ଆଉ ଫାଇନାଲ୍ ବାଉଟ୍ ସେଇ ସମୟରେ ତୟ ହେଲା। ତ ଗୋଟେ ମ୍ୟାଚ୍ 2 ଦିନରେ ଏକା, ଦୁଇଟା ମ୍ୟାଚ୍ ଗୋଟେ ଦିନରେ ଏକା ହେଇଗଲା।
ଷ୍ଟେଟ୍ ଚାମ୍ପିଅନସିପ୍ ଖେଳିବା ପାଇଁ ଆପଣ କେତେ ଦିନ ପର୍ଯ୍ୟନ୍ତ ମାନେ ପ୍ରାକ୍ଟିସ୍?
ପ୍ରିପାରେସନ୍ କେମିତି କଲେ ଆପଣ? କେମିତି ଇଏ ପ୍ରାକ୍ଟିସ୍ କେତେ ଘଣ୍ଟା କଲେ?
ସନ୍ଧ୍ୟାକୁ ମୁଁ ଆସେ, 5ଟାରୁ 8ଟା ଯାଏ ପ୍ରାକ୍ଟିସ୍ ଥାଏ। ଆଉ ଯେଉଁ ଯେଉଁ ଆମ ଅରିଜିତ ଭାଇ କୋଚ୍ ଯେଉଁ ଯେଉଁ ଆମ ଟ୍ରେନିଂ ଦିଏ, ସେଇଟା ମୁଁ ଘରେ ଯାଇକି ବି ପ୍ରାକ୍ଟିସ୍ କରେ। ଆଉ ସେମିତି ପ୍ରାକ୍ଟିସ୍ ଦ୍ୱାରା ପ୍ରାୟ 6 ମାସ ମୁଁ ଭଲରେ ପ୍ରାକ୍ଟିସ୍ କଲି ମନ ଧ୍ୟାନ ଦେଇକି। ଆଉ ଯେଉଁ ଯେଉଁ ମିଷ୍ଟେକ୍ ହେଲା, ସେଇଟା ରେକ୍ଟିଫାଏ କଲି। ସେ ଦ୍ୱାରା ମୁଁ ଆଜି ଷ୍ଟେଟ୍ ଗୋଲ୍ଡ ମେଡ଼ାଲ ହାସିଲ କଲି।
ଦିନରେ କେତେ ଘଣ୍ଟା ପ୍ରାକ୍ଟିସ୍ କରୁଥିଲେ?
ଦିନରେ ସନ୍ଧ୍ୟାରେ ଏଇଠି 4 ଘଣ୍ଟା ଆଉ ସକାଳେ 4 ଘଣ୍ଟା, ସକାଳେ କଲେ 4 ଘଣ୍ଟା, ଟୋଟାଲ୍ 8 ଆୱାର୍ସ ମୁଁ ପ୍ରାକ୍ଟିସ୍ କରିଛି ଆଜ୍ଞା।
Thank you.
मैं अभी उड़ीसा स्टेट बॉक्सिंग चैम्पियनशिप में गोल्ड मेडल जीता है और
आप कितने केजी उठाए और कैसे उठाए?
मैं 65 से 70 केजी में खेला हूँ और उसमें मेरा तीन बाउट हुआ था।
प्रैक्टिस किए, कितने घंटे?
तीनों में मैंने जीता और नेशनल के लिए क्वालिफाई किया अभी।
कितने?